ଓଡ଼ିଆ ପକ୍ଷ ପାଳନ ଅବସରରେ ଓଡିଆ ନବବର୍ଷ ଓ ପଣା ସଂକ୍ରାନ୍ତି ପାଳିତ। ଓଡ଼ିଆ ପକ୍ଷ ପାଳନର ଚତୁର୍ଦ୍ଦଶ ଦିବସ ଅବସରରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ବିଭାଗ ଦ୍ୱାରା ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ଓଡିଆ ନବବର୍ଷ ଓ ପଣା ସଂକ୍ରାନ୍ତି ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନ ମାଝୀ, ସହକାରୀ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ପୃଥ୍ୱୀରାଜ ମଣ୍ଡଳ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, ସଂସ୍କୃତି ଅଧିକାରିଣୀ ଅର୍ଚ୍ଚନା ମଙ୍ଗରାଜ, ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ କୁମାର ମୁର୍ମୁ, କାଉନସିଲର ବାଳକୃଷ୍ଣ ପାତ୍ର, ବାବୁନା ବେହେରା, ନାରାୟଣ ପ୍ରମୁଖ ମଞ୍ଚାସୀନ ଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗଙ୍କ ଆହ୍ୱାନ କ୍ରମେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପ୍ରିଲ 1 ତାରିଖଠାରୁ 14 ଏପ୍ରିଲ ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଉଥିଲା। ଏହି ଓଡ଼ିଆ ନୂତନ ବର୍ଷର ଅବସରରେ ପାରମ୍ପରିକ ପଣାର ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌର ପରିଷଦର କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରଥମେ ମୁଁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଖାସ୍ କିନା ଗଜପତି ଜିଲ୍ଲାବାସୀ ଏବଂ ପାରଳାଖେମୁଣ୍ଡି ସମସ୍ତ ବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଖାଲି ଆମେ ନବବର୍ଷର ପାଳନ କରୁନେ, ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ସମତା, ସମ୍ବେଦନା ଏବଂ ସମୃଦ୍ଧିର ଗୋଟେ ପ୍ରତୀକ। ନିହାତି ଭାବେ ଏଠାରେ ଉପସ୍ଥିତ ଥିବା ସବୁ ଅଫିସର୍ସମାନଙ୍କୁ ବି ମୋର ଅନେକ ଅନେକ ନିବେଦନ ଥିବ, ସମସ୍ତେ ଆମେ ଯେମିତି ଆଗାମୀ ଦିନରେ ବି ଯେଉଁ ଓଡ଼ିଶା ସରକାର ଯେତିକି ପ୍ରକାର ସ୍କିମ୍ ଆଣୁଛନ୍ତି, ନିହାତି ଭାବେ ଲୋକଙ୍କର ହିତ ପାଇଁ ଆଗାମୀ ଦିନରେ ତାଙ୍କୁ କେମିତି କାର୍ଯ୍ୟକାରୀ କରିବେ, ଆଜି ସମସ୍ତେ ସଂକଳ୍ପ ନେବା ଦରକାର ଅଛି। ସେଇଭଳିଆ ଯେଉଁ ଆମର କୁନି କୁନି ପିଲାମାନେ ଅଛନ୍ତି, ତାଙ୍କୁ କଳା ସଂସ୍କୃତିର ବଜାୟ ରଖିବା ପାଇଁ ସବୁବେଳେ ଆମେ ପ୍ରୋତ୍ସାହିତ କରିବାର ଅଛି। ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଖାସ୍ କିନା ମୋର ଯେଉଁ ଚତୁର୍ଥ ସ୍ତମ୍ଭର ଭାଇମାନେ ଅଛନ୍ତି, ସାମ୍ବାଦିକ ଭାଇମାନେ, ସବୁବେଳେ ଆପଣମାନେ ବି ବହୁତ ପରିଶ୍ରମ କରୁଛନ୍ତି। ଯେଉଁଠି ବି ସମସ୍ୟା ଅଛି, ଆପଣମାନେ ଲୋକ ଆଲୋଚନା ଆଣୁଛନ୍ତି, ସରକାରଙ୍କର ଆଲୋଚନା ଆଣୁଛନ୍ତି। ନିହାତି ଭାବେ ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ବି ମୋର ଶୁଭେଚ୍ଛା ଜଣାଉଛି।
ପରିଚୟ?
ମୁଁ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ଜିଲ୍ଲା ସଂସ୍କୃତି ଅଧିକାରୀ, ଗଜପତି।
ଆଉ କ'ଣ କହିବେ, ଓଡ଼ିଆ ପକ୍ଷରୁ ଆଜି ସମାପନ ଉତ୍ସବ, ଉଦଯାପନ ଉତ୍ସବ ଆରମ୍ଭ ହୋଇଛି, ଏ ବିଷୟରେ କ'ଣ କହିବେ?
ରାଜ୍ୟ ସରକାର ଓ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଏ ଯେଉଁ ପ୍ରୟାସ ଚାଲିଥିଲା 14 ଦିନ, ଏପ୍ରିଲ 1 ଠାରୁ ଏପ୍ରିଲ 14 ପର୍ଯ୍ୟନ୍ତ, ଓଡ଼ିଶା ଉତ୍କଳ ଦିବସ ଠାରୁ ଆରମ୍ଭ କରିକି ଆଜି ଆମର ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ, ଏ ଅନୁଯାୟୀ ଆମର 14 ଦିନ ପ୍ରତ୍ୟେକ ଦିନ କିଛି ନା କିଛି ଦିବସ ହିସାବରେ ପାଳନ କରାଯାଇଥିଲା। ସେ ଅନୁଯାୟୀ ଆମେ ଚେଷ୍ଟା କରୁଛୁ ଓଡ଼ିଆ ଯେଉଁ ସଂସ୍କୃତି ପରମ୍ପରା ଅଛି, ତାକୁ ବଞ୍ଚେଇ ରଖିବା ପାଇଁ ଆଉ ନୂଆ ପିଢ଼ି ପର୍ଯ୍ୟନ୍ତ ସେଇଟା ପହଞ୍ଚାଇବା ପାଇଁ।
କ'ଣ କହିବେ, ଆଜି ବିଳମ୍ବରେ ଆରମ୍ଭ ହୋଇଛି, ଅନ୍ୟ କିଛି କଳାକାର ଅଭିଯୋଗ ଆଣିଥିଲେ, ଅଳ୍ପ କିଛି କଳାକାରଙ୍କୁ ନେଇ କାର୍ଯ୍ୟକ୍ରମ ହେଉଛି, ଅନ୍ୟ କାହାକୁ ଅବଗତ କରାହେଉନି, ପ୍ରଚାର ପ୍ରସାର ଅଭାବ ରହୁଛି, କହିବା?
ପ୍ରଥମେ ତ କହିବି ଲେଟ୍ ଆରମ୍ଭ ହେଇଛି। ସକାଳୁ ଆମେ ଚେଷ୍ଟା କରିଥିଲୁ କରିବା ପାଇଁ ବୋଲି, ଯେହେତୁ ସକାଳୁ ପୂଜା ପର୍ବ ଥିଲା, ସମସ୍ତେ ଘରୋଇ ଲୋକ ରହୁଛନ୍ତି, ମନ୍ଦିର।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।